ଫୁଲ ଆସୁଛି ନା।
ମଣ୍ଡୋଇ ମଣ୍ଡୋଇ।
ମଣ୍ଡୋଇ ମଣ୍ଡୋଇ। ଓକେ।
ଇଏ ତ ଆଗରୁ ଚଢି।
ଜୟ ମା ବିରଜା। ଆଜି ଆମର ଜିଲ୍ଲାର ନୂତନ ସଭାପତି, ଭାରତୀୟ ଜନତା ପାର୍ଟିର ନୂତନ ସଭାପତି ଜଏନ୍ କଲା ପରେ ଶ୍ରୀମତୀ ଦେବଜାନୀ ପ୍ରଧାନ ଅପା, ସେ ଆଜି ପ୍ରଥମ ଥର ପାଇଁ ଯାଜପୁର ମା ବିରଜାଙ୍କ ଦର୍ଶନ ପାଇଁ ଆସିଲେ। ମା ବିରଜାଙ୍କ ଆଶୀର୍ବାଦ ନେଇକି ସେ ଯାଜପୁରର ବିକାଶ ପାଇଁ ମଧ୍ୟ ବହୁତ କାମ କଲେ, ସଂଗଠନକୁ ସୁଦୃଢ଼ କରିବେ। ମୁଁ ଭାରତୀୟ ଜନତା ପାର୍ଟିକି ଧନ୍ୟବାଦ ଦେଉଛି ଯେ ଜଣେ ମହିଳାକୁ ଆଜି ଏତେ ବଡ଼ ସମ୍ମାନ ଦେଇକି ଯାଜପୁର ଜିଲ୍ଲାର ନେତୃତ୍ୱ ଦେଇଛନ୍ତି ଏବଂ ମୁଁ ବହୁତ ଖୁସି, ସାଙ୍ଗରେ ଆସିକି ମା ବିରଜାଙ୍କ ଦର୍ଶନ ଲାଭ କଲି। ଆଶା କରୁଛି ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେବ ଏବଂ ଗାଁ ଗାଁରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟିବ ଏବଂ ଏକ ସୁଦୃଢ଼ ଭାରତୀୟ ଜନତା ପାର୍ଟି ଯାଜପୁରରେ ବିକଶିତ ହେବ, ଯାଜପୁର ଜିଲ୍ଲାରେ ବିକଶିତ ହେବ ଏବଂ ବିକଶିତ ଯାଜପୁର ଆମେ ଗଢ଼ିବା। ଯାଜପୁର ସମସ୍ତ ପ୍ରକାର ଡେଭଲପମେଣ୍ଟ ପ୍ରୋଗ୍ରାମ ଜାରି ରହିବ। ଜୟ ମା ବିରଜା।
ଡୁବକି ମାରିବା ହେଇଗଲା ଆପଣ ଆଉ କିଛି ଆଗରୁ ଜାଗା ହେଇଯିବ ଆପଣ ମେକଅପ୍।
ସାଧନାର ସିଦ୍ଧିଦାତ୍ରୀ ମା ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଏଇ ପବିତ୍ର ଦିନରେ ମୁଁ ନୂତନ ଭାବେ ଜିଲ୍ଲା ସଭାପତି ହେବା ପରେ ଆଜି ମାଙ୍କୁ ମୁଁ ପ୍ରଥମ ଦର୍ଶନ କଲି, ମାଙ୍କର ଆଶିଷ ଭିକ୍ଷା କଲି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ନେତୃତ୍ୱମାନେ ମୋ ଉପରେ ଯୋଉ ଭରସା ଏବଂ ବିଶ୍ୱାସ କରି ଯାଜପୁର ଜିଲ୍ଲା ଭଳି ଏକ ସମ୍ବେଦନଶୀଳ ଜିଲ୍ଲାର ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ରାଜ୍ୟ, କେନ୍ଦ୍ର ଏବଂ ଜିଲ୍ଲା ନେତୃତ୍ୱକୁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି। ଆଜି ଯୋଉ ଜାଗାରେ ମୁଁ ପହଞ୍ଚିଛି, ଏଭଳି ଏକ ଗୁରୁ ଦାୟିତ୍ୱ ନେଇଛି, ତାହା କେବଳ ସେଇ ମା ବିରଜାଙ୍କ କରୁଣାରୁ, ତାଙ୍କ ଆଶୀର୍ବାଦରୁ ସମ୍ଭବ ହେଇପାରିଛି। ତେଣୁ ଯୋଉ ମାଙ୍କର ଆଶୀର୍ବାଦରେ ଏତେ ବଡ ଗୁରୁ ଦାୟିତ୍ୱ ମୋତେ ମିଳିଛି, ତାକୁ ସମ୍ପାଦନ କରିବା ପାଇଁ ଏବଂ ଏ ଜିଲ୍ଲାକୁ ପରିଚାଳନା କରିବା ପାଇଁ ଏବଂ ଏଇ ଜିଲ୍ଲାକୁ ଏକ ଓଡ଼ିଶାର କୋଣ ଅନୁକୋଣ ଏ ଜିଲ୍ଲାକୁ ଜାଣିବ, ଏକ ସଶକ୍ତ, ବିକଶିତ, ସମୃଦ୍ଧ ଯାଜପୁର ଜିଲ୍ଲାକୁ ଏକ ସୁନ୍ଦର ରୂପରେ ନିର୍ମାଣ କରିବା ପାଇଁ ଏଇ ଯୋଉ ଜନସାଧାରଣ ଆପଣମାନେ ଦେଖୁଛନ୍ତି, ଏମାନଙ୍କର ଭଲ ପାଇବା, ଏମାନଙ୍କର ଆନ୍ତରିକତା ଏବଂ ମୋ ପ୍ରତି ଶ୍ରଦ୍ଧା ନିଶ୍ଚିତ ରୂପେ ଆଗାମୀ ଦିନରେ ଏଇ ଜିଲ୍ଲାକୁ ସଶକ୍ତ କରିବାରେ ସହାୟତା ପ୍ରଦାନ କରିବ। ଏ ଜିଲ୍ଲାର ସମସ୍ତ ଗୁରୁଜନମାନେ ଆଜି ଯୋଉମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଏ ଜିଲ୍ଲାକୁ ସଜାଡ଼ିବାରେ, ଏ ଜିଲ୍ଲାକୁ ଏକ ନୂଆ ରୂପ ଦେବାରେ, ଏ ଜିଲ୍ଲାକୁ ଆଦର୍ଶ ଜିଲ୍ଲା ରୂପେ ପରିଗଣିତ କରିବାରେ ନିଶ୍ଚିତ ରୂପେ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଏବଂ ମୋର ପ୍ରଥମ କଥା ରହିବ ଯେ ଏ ଜିଲ୍ଲାର ସାଧାରଣରୁ ଅତି ସାଧାରଣ, ଗରିବରୁ ଅତି ଗରିବ ଏବଂ ଏ ସମାଜ ଅବହେଳିତ, ନିଷ୍ପେଷିତ, ଦୁସ୍ଥ ଜନତାଙ୍କ ପାଇଁ ମୁଁ କାମ କରିବି। ଭାରତୀୟ ଜନତା ପାର୍ଟିର ବିଚାର ବ୍ୟବସ୍ଥା ଅଛି, ଆମେ ଗାଁକୁ ଯିବା, ୱାର୍ଡକୁ ଯିବା ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମସ୍ତ ଯୋଜନାକୁ ସାଧାରଣ ଲୋକର ପାଖରେ ପହଞ୍ଚେଇବା ଏବଂ ତାକୁ କାର୍ଯ୍ୟକାରୀ କରାଇବା। ପ୍ରଶାସନକୁ ପାଖକୁ ଦୌଡ଼ି ଦୌଡ଼ି ସାଧାରଣ ଲୋକଟି କେବେ ହେଲେ ଏତେ ଅସହାୟ ହେବ ନାହିଁ। ପ୍ରଶାସନ ପ୍ରତି ଗାଁକୁ ଯିବ, ସାଧାରଣ ଲୋକର ଜୀବନଯାତ୍ରା ସହିତ ରହିବ। ସରକାରଙ୍କ ଯୋଜନାକୁ ପ୍ରତିଫଳିତ କରିବା ପାଇଁ ପ୍ରଶାସନ ସବୁବେଳେ ଗାଁରେ ରହିଥିବ, ଏକଥା ନିଶ୍ଚିତ ରୂପେ ଜିଲ୍ଲାରେ ହେବ। ତେଣୁ ଏ ଜିଲ୍ଲାକୁ ଏକ ସୁନ୍ଦର, ବିକଶିତ, ସମୃଦ୍ଧିଶାଳୀ ଏବଂ ଏକ ପରିକଳ୍ପିତ ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ମୁଁ ମାଙ୍କୁ ସବୁଦିନ ପ୍ରାର୍ଥନା କରୁଥିଲି, ଆଜି କରୁଛି। ଆଗାମୀ ଦିନରେ ସେଇ ମାଙ୍କର ସହାୟତା, ମାଙ୍କର ଆଶୀର୍ବାଦ, ମାଙ୍କର କରୁଣାକୁ ନେଇ ମୋର ଆଗାମୀ ଦିନର ସମସ୍ତ କର୍ତ୍ତବ୍ୟମୟ ରାସ୍ତା ଗୁଡ଼ିକ ନିଶ୍ଚିତ ରୂପେ ରହିବ ମାଙ୍କ ପାଇଁ। ତେଣୁ ସମସ୍ତ ଶ୍ରେୟ ମୁଁ ସେଇ ମା ବିରଜାଙ୍କର ପାଦପଦ୍ମରେ ଅର୍ପଣ କରି ମୁଁ ଏ ଜିଲ୍ଲାକୁ ଆଗାମୀ ଦିନରେ ଆଗେଇବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବି ମାଙ୍କ ଆଶୀର୍ବାଦରେ।